ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ହେଉଛି ମହୋତ୍ସବର ଡେ 8। ତ ଆମେ ବାହାରି ସାରିଲୁଣି। ଟାଇମ୍ ଆପଣମାନଙ୍କୁ ଦେଖାଉଛି। ଟାଇମ୍ ଏବେ ସମାନ 6ଟା ହେଇଛି, କିନ୍ତୁ ଆମେ ଯିବୁ 7:30 କି 7ଟା ବେଳକୁ ଯିବୁ, ବାହାରିବୁ ଘରୁ ଆଉ।
ତାଙ୍କର ବ୍ୟାଣ୍ଡ ସହିତ ଆଣ୍ଡ ବଲିଉଡ ନାଇଟ୍ ଅଛି ଆଫ୍ଟର ୱାନ୍ ଡେ କି ଆଫ୍ଟର ଟୁମୋରୋ। ଆମେ ନିଶ୍ଚିନ୍ତ ଆମ ସହିତ ବଲିଉଡ ନାଇଟ୍ରେ ବି କନିକା ଶର୍ମା ବି ଅଛନ୍ତି, କିନ୍ତୁ ତା ପୂର୍ବରୁ ଆଜି ମଧ୍ୟ ବହୁତ ସାରା ସେଲିବ୍ରିଟି ଅଛନ୍ତି।
ନିଶ୍ଚିତ, ନିଶ୍ଚିତ। ତ ନିଶ୍ଚିତ ଏ ମାହୋଲକୁ ଆଉ ଟିକେ ଗରମ କରିବା ପାଇଁ ଆମେ ମଞ୍ଚ ଉପରକୁ ଡାକିବା ସୁନ୍ଦର କଣ୍ଠଶିଳ୍ପୀ, ଯାହାଙ୍କର ସ୍ୱର ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବହୁତ ନାଁ କମେଇଛନ୍ତି। ଆସନ୍ତୁ welcome କରିବା ସୁନ୍ଦର କଣ୍ଠଶିଳ୍ପୀ ସୁଶ୍ରୀ
ପ୍ରିୟଙ୍କା।
ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୋ ଭଏସ୍ ଆସୁଛି ତ? ମଞ୍ଚ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋ ମଞ୍ଚ ପ୍ରତି ବିଶିଷ୍ଟ ପ୍ରଣାମ ଜଣାଉଛି। ସ୍ପେଶାଲ thanks ମାନ୍ୟବର ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ ସାର୍।
ପ୍ରିୟଙ୍କା ଚୌଧୁରୀ।
ସୁଯୋଗ ଦେଇଛନ୍ତି। ତ ଯିବା।
ମୋ ବଡ଼ ମାଉସୀଙ୍କ ସାନ ପୁଅ।
ଏବଂ 1800
Beautiful, talented singer and actress of Odia music industry, the one and only Dipti Rekha Padhi. Everybody, put a hand together for the very talented, most beautiful singer and actress of Odia industry. Thank you, thank you. Here to welcome on stage, ma'am. Thank you, thank you so much.
First ଯେଉଁ ଗୀତଟା ଗାଇବି, ଆପଣମାନଙ୍କର ବହୁତ ମାତ୍ରାରେ ଭଲ ପାଇବା ମିଳିଥିବା ଗୀତ, ମୋର ଫାର୍ଷ୍ଟ ରୋମାଣ୍ଟିକ୍ ଗୀତ ଯେଉଁ ଗୀତ ହିଁ ଦେଇଥିଲା, ଟିକେ ଟିକେ ଅଚିହ୍ନା ତ ଟିକେ ଟିକେ ଚିହ୍ନା। ସ୍ପେଶାଲ ସଙ୍ଗ, ସ୍ପେଶାଲ ଅଡ଼ିଏନ୍ସ ମାନଙ୍କ ପାଇଁ। ଆଶା କରୁଛି ନିହାତି ଭଲ ପାଇବା।
ଦିଲ୍ଲୀପ ସାର୍ଙ୍କର ସ୍ପେଶାଲ ରିକ୍ୱେଷ୍ଟ ଥିଲା, ତ ଦିଲ୍ଲୀପ ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ, କାହିଁକିନା ବହୁତ ହି ଭଲ ମଣିଷ। ଯେତିକି ପର୍ଯ୍ୟନ୍ତ ବି ଯେତିକି ଥର ଆପଣଙ୍କ ସହିତ
ଠିକଣା ଦେଇଦେବା ନା। ପ୍ରେମ କରିବା।
ଦୀପ୍ତି ରେଖା ସିଏ ମାନେ ଷ୍ଟେଜ୍ ପ୍ରୋଗ୍ରାମ୍ କରୁଥିଲେ। ଆମେ ପଳେଇ ଆସିଲୁ, 11ଟା ରାତି ହେଲାଣି। ତ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।